ଭୋଜି ହେବା ପାଇଁକା କାଠ ଗାଁରେ ସମସ୍ତେ ଆଣିଲେଣି। କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ଚାମୁଣ୍ଡିଆ ହେଇଯାଇଛି। କାଠ ଭୋଜି ପାଇଁକା ପ୍ରସ୍ତୁତ ଚାଲିବ ବୋଲିକା ସେଥିପାଇଁକା କାଠ ନେଇକି ସମସ୍ତେ ଯାଉଛନ୍ତି ଗାଁରେ। ଆଉ ଆମେ ଏବେ ଆମ ଅପାର ଦେହ କ'ଣ ହେଉଛି ତ ଆମେ ଦେଖିବାକୁ ଆସିଛୁ। ଏବେ ଆମ ଅପାକୁ ଦେଖିବାକୁ ଆସିଛୁ। ଆମ ଅପାର ଦେହ କ'ଣ ହେଉଛି ତ ଆମେ ଦେଖିବାକୁ ଆସିଛୁ। ବୋଉ, ବଡ଼ ବୋଉ, ଆମ ଭାଉ, ଆମ ଗେଲି, ଆମେ ଦେଖିବାକୁ ଆସିଛୁ। ତା ଦେହ କ'ଣ ହେଉଛି ତ ଚାଲନ୍ତୁ।
କିଏ ବି ଆସିନାହାନ୍ତି।
ଆମ ଦେଇ, ଆମ ଅପାର ଝିଅ।
ହଁ, ସେଦିନ କହିଲା ଏଇ ଯୋଉ ସେ ଆସିଥିଲା ଯେ କହିଲା ସିଏ ଯାଇଛନ୍ତି କମ୍ପାନୀ।
ଗେଲି।
ହଁ, ତ ନାନୀର ଖାଲି ଫଟୋ ଉଠେଇକି ନେଇଯା, ଦେଖୁଥିବୁ ସେ।
ଆମ ନାନୀ ରାଗିଛି ଆଉ ଆମେ ଆସୁନୁ ବୋଲିକା ସେଥିପାଇଁକା ସେ। ହଉ, ଆସିଲୁ, ଏବେ ଆସିବୁ ତ ଆଉ ରାଗିନା।
ରାଗେଇବିନି ନାଇଁ କରି ମତେ ପୁଣି ଦୁଶୁ ନାହିଁ। ଟିକେ ଆସୁଛନ୍ତି।
ଆମ ଦେଇ ଚାଲନ୍ତୁ। ଆମେ ପହଞ୍ଚି ଯାଇଛୁ ଏବେ ଆମ ଦେଇ ଘଟି, ଆମ ଅପାର ଘଟି।
ଅଛି ମୋର ତୁ ଯାଇପାରିବୁ ନାହିଁ। ଆଉ ମୁଁ ଯାଉଛି ଆଉ ତା ସମସ୍ତେ ଜାଗା।
କୋଉଠି ପହଞ୍ଚିଛି କହିଲୁ? ମା ଘଟି, ମୋ ବାପାଙ୍କ ଭଉଣୀର ଘଟି ପହଞ୍ଚି ଯାଇଛୁ।
ସେଇଟା ମାମୁଁକୁ କହିଲି ମତେ 1000 ଟଙ୍କା ଦବୁ, ପୁଣି ଯିବି ଡାକ୍ତର।
ସେ ଆମ ବାବୁ, ସେ ଆମ ଅପାର ଝିଅ ଦେଇ।
ପଇସା ପତ୍ର ଆଉ କୁଆଡ଼େ
ଗୋଟେ ମୋ ବୋଉ, ବଡ଼ ବୋଉ ବସିଛନ୍ତି। ଆମେ ଆସିଛୁ ଦେଖିବା ପାଇଁ।
ପଇସା ଥଣ୍ଡା କିଣା କାହିଁକି ଯାଉଥିଲ?
ଆମ ଅପା ସେ ଘରେ ଶୋଇଛନ୍ତି ତ ମୁଁ ଦେଖେଇ ପାରିବିନି, କାହିଁକିନା ସେ ବହୁତ ସିରିୟସ୍, ତ ମୁଁ ଦେଖେଇ ପାରିବିନି।
ହଁ, ଶୁଣ
ଚାଲନ୍ତୁ।
ପଇସା ଦେ।
ବୁଲି ଯା, ଆମେ ଟିକେ ବୁଲିକି ଆସିବା ହେଲା। ଟିକେ ବନ୍ଧ ଟିକେ ବୁଲିକି ଆସିବା। ଆମେ ଗେଲି ମୁଁ ଯାଉଛୁ, ତାପରେ ଆମ ଝିଅ ଆଉ ମୁଁ ଯାଉଛୁ। ଆମେ ଏବେ ବନ୍ଧ ବୁଲିବାକୁ ଆଇଛୁ। ଦେଖନ୍ତୁ ମାନପୁର ବନ୍ଧ। ମାନପୁର ସେଟା କି ବନ୍ଧ କୁହନ୍ତି ମୁଁ ଜାଣିନି। ବନ୍ଧ ଦେଖିବାକୁ ଆଇଛୁ, ଚାଲନ୍ତୁ ଦେଖିବା। ଆମେ ଗେଲି ଆଇଛି ଏଠି, ମୁଁ ଏଠି ଯାଉଛି। ପାଣି ଟିକେ ଶୁଖିଯାଇଛି, ଖରାଦିନ ଟିକେ ଆସିଲାଣି ତ ଶୁଖିଯାଇଛି। ଟିକେ ପାଣି ରହିଲେ ବଢ଼ିଆ ଦେଖାଯିବ। ଆଉ ଯିବା ସିଆଡ଼େ। ଆମେ ଗେଲିର ମୋର ଏବେ ଦେଖୁଛୁ ବନ୍ଧ। ଗେଲି ଦେଖୁଛୁ ନା? ଦେଖିଲୁ କେତେ ପାଣି? ଏବେ ଦେଖନ୍ତୁ କେତେ ଅଧିକ ପାଣି ଯାଉଛି। ଦେଖନ୍ତୁ ଗେଲି, ଟିକେ ଅନେଇ ଦେବୁ। ଦେଖନ୍ତୁ ବନ୍ଧ ପାଣି ପୁରା ଅଧିକ ଏଇନେ କମିଯାଇଛି ପାଣି। କେମିତି କେମିତି କଥା ହେଲା। ହେଁ, ମୋର ବନ୍ଧ ବୁଲିକି ଏବେ ଆସିଯାଇଛୁ ଘରକୁ। ଚାଲନ୍ତୁ।
ବାହାଘର
କ'ଣ କୁହନ୍ତୁ?
ଏତେ କାଳକରେ ଆଇଲା, ତା ବାପା ପଢୁଛି।
ଆଇଲା।
ମଞ୍ଜୁ ଯେମିତି ଆସିଲା, ଶୁଣୁ।
ଛୋଟିଆଟେ।
କୁନ୍ଦୁରି ଆସିଲା।
ଛୋଟିଆଟେ ଏଇଟା କ'ଣ
ସେଇଟା ଆସିଲା ଯେମିତି ସିଏ ଖଣ୍ଡେ ଲୁଗା ନେଲା।
ଛୋଟିଆ ପିସ୍।
କୁନ୍ଦୁରି ଏଇ ବାଟେ ଲୁଗା ନେଇକିରି ଯାଇଥିଲା।
ଗେଲି ଖାଇବ। ଏହା କଷି ପିତା ଲାଗିବ।
ଆଉ ମତେ ଦବାକୁ ଦେଲି, ସେ ଲୁଗାଟା ଦେଲି। ତାକୁ ପସନ୍ଦ ହେଲା କି ନହେଲା, ସେ ମୋ ଭେଣେଇ ମରିଯାଇଥିଲା, ଭଲ ଲୁଗାଟି ଦେଇଥାଏ।
ମୋ ଦେଇ କଥା ହଉଛି ଆମ ବୋଉ ସାଙ୍ଗେ।
ଆଉ ତୁ ତ ସେଇ ଆଶାରେ ଆଇଛୁ ହାରି ନା, ତାକୁ ଦେଖିକି ମଞ୍ଜୁ।
ଆମେ ଯାଉଛୁ
ଯା, ସେ ଅଗଣା ଟିକେ ବୁଲି ଆସିବ। ସେ ଅଗଣା।
ମୋ ଦେଇ।
ହଁ, ସେ କାହିଁ କହିବ?
ଏଇଠି ତ ଆଇଥିଲୁ, ଏଇଠି ବାହାଘର।
ଆମେ ପୁରୁଣା ତାଙ୍କର ଟିକେ ବସିଛୁ। କରଭଙ୍ଗା ହେଇଛି ରେ, କରଭଙ୍ଗା। କରଭଙ୍ଗା ଦେଇଛି। ଏମାନେ ସମସ୍ତେ ବସି ପଡ଼ିଲେ, ସେ ଅପାକୁ ଦେଖିକି ଆସିକି ଆମେ ତାଙ୍କ ପୁରୁଣା କଣ ବସି ପଡ଼ୁଛୁ। ଗେଲି। ପଡ଼ିଛି।
ଫୋପାଡ଼ି ଦଉଛ। ଏଇଠି ନେଇଯା ଗୋଠେଇ।
ନାଇଁ ମ, ଥାଉ।
ଏଇଠି ଲୋ।
ଥାଉ, ସେଗୁଡ଼ା କ'ଣ କରିବୁ?
ଖାଇବ ତ ସବୁ ଛାଡ଼ି।
ସେଟା ନୁହଁ, ଏ ଆଉ ଏଟା ନା ଆଇଛି।
ଦିଅ ଆଉ।
ଥାଉ ମ, ତମେ ହାତ କର।
ଥାଉ, ସେ ନନା ଆଇଲେ ନେବେ।
ଦୀପା
ଦେଇ ଥାଉ, ସେ ନନା ଆଇଲେ ନେବେ।
ହେଇଗଲା ତ ଆଉ ଖାଲି ଖଟା
ଏଟା
ତା ମିଠା ଲାଗିବ।
ଏଇଟା ବାଡ଼ି ଦେଇକି ଫଟେଇ ଦେବି।
ଭଲ ଅଲଗା।
ନେଇକି ଫଟେଇ
ଆସ, କରଭଙ୍ଗା ଗଛ।
ଆଉ ଦେଖରେ ମନ, ଏ ସେଇ ଠୋଲାଟାକୁ ଫଟୋ ଉଠାନୁ, ଏ ସେ ଉପର ଏଇଠିକିଆ ଦେଖାଯିବ।
ସେଟା ଉପରେ ରହିଛି। କେତେ ହେଇଛି, ବଢ଼ିଆ।
ଯାଉ ମୁଁ ଲଗାଇଦେବି
ନେଇକି ପୁରା ଖଟା କରିବା। ଆଉ ଗେଲି ରହିଗଲା। ଆଉ ଗେଲି ଖାଇଲୁ, କେମିତି ଲାଗୁଛି?
ଦେଇ ଆଣୁ ମୁଁ ତୁମ
ଦେଖିବା କରଭଙ୍ଗା।
ଠୋଲାଟା
ଆମର ଖଟା କରେନି ନା ଆଉ।
କାଟିକିରି କେମିତି ହେଇଯିବ ସବୁ ଯାକ।
ତମର ଖଟା କଲେ ହୁଅନ୍ତା ନାହିଁ
ମିଠା ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ମିଠା ନା
ହୁଁ, କେଡ଼େ ବଡ଼ ଗଛ ଦେଖନ୍ତୁ କରଭଙ୍ଗା ଗଛ।
ଫୋପାଡ଼ି
ସେଇଟା ପାଟଣା।
ଚାଲ, ଏଠି ପୁରା ପାରୁଛି କରଭଙ୍ଗା, ଦେଖିଛି ତ ପୁରା ପାରୁଛି। ଆଉ
ଦେଖ, ମୁଁ ଦେଖେଇଲି ଦିଟା କରଭଙ୍ଗା।
କରଭଙ୍ଗା ବଡ଼ ପୁରା ମନ ବୁଝୁନି, ସିଏ ଆହୁରି ବୁଝି ନେବ ପାଇଁ ପୁରା ଧରିବ ଧରି କରଭଙ୍ଗା। ଚାଲନ୍ତୁ, ଆଉ ଗେଲି ପୁରା କରଭଙ୍ଗା ଖାଇବ କହିଲି। ଗେଲି ଏ ଖାଇଦେ। ଆମ ବଡ଼କୁ ତ ଟେଇ ଦେଖୁନୁ, ସିଏ ବି ଖାଉଛି, ଖାଇଦେ। ଆଉ ଗେଲି ପୁରା ଖାଉଛି, ଆଉ ଖାଇଦେଲା। ପୁରା ଆସିଲା ନୂଆ ଡ୍ରେସ୍ ଦେଖନ୍ତୁ। ଆଉ ସବୁ ନାନା କିଣିକି ଆଣିଥିଲା। କିଏ ଆଣିଥିଲା କିରେ ପୁଅ ତୋ ପାଇଁ? କିଏ ଆଣିଥିଲା?
ବାପା।
ତ ସୋନା ବାପା। ଏ ଆମ ପୁଅ ହିରୋ ପୁରା ହେଇଯାଇଛି।
ସୋମନା ମାମୁଁ।
ଆଉ ଟିକେ ଚାଲିକି ଆଇଲି, ଟିକେ ଆସୁନୁ। ହଁ, ତୁ ଆସ ନା, ତୁ ସେଠି କ'ଣ ଉଠିଲୁ?
ଆମେ ଚାମଚ ନବାକୁ।
କୁଆଡ଼େ ଗଲୁ?
ଭାତ।
ହଉ ଯାଅ, ଖାଇବା ଯାଅ। ଆମ ଗାଁରେ ଅନୁଷ୍ଠାନ ମେଳା ଏବେ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସବୁ ସଜା ସଜା ହେଇଯାଇଛି। ସେପାଟେ ଗେଟ୍ଟା ତିଆରି ହେଇଛି ଆମର, ସଜେଇଛି। ଆଉ ଏଠି ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ସେ କ'ଣ ସଜ ସଜ ହେଇଛି ଆମ ଭଗତ ଘର ଏଇଠି ନା ପୂଜା ହେଉଛି ଆଉ ମେଳା ପାଇଁ କହ। ଆମ ବଡ଼ ବାପା ପୂଜାରୀ ତ ଏଠି ସେ ପୂଜା କରୁଛନ୍ତି।